ବର୍ତ୍ତମାନ ମୋ ସହିତ ଅଛନ୍ତି ଦୁର୍ଗେଶ। ତାର ଗୋଟେ ବଢ଼ିଆ ଆଇଟମ୍ ଆଜି ବନେଇବ।
ଭଲ ଆଇଟମ୍। ଆଉ
ଦୁର୍ଗେଶ ଆଜି ମୋତେ କହିଥିଲେ ଚିଙ୍ଗୁଡ଼ିର ଗୋଟେ ୟୁନିକ୍ ରେସିପି ବନେଇବେ, ଯୋଉଟାକି ଷ୍ଟାର୍ଟର ଆଇଟମଟା।
ନିହାତି ଭାବେ ତମ ପାଇଁ ସ୍ପେଶାଲ ଚିଲିକାରୁ ଚିଙ୍ଗୁଡ଼ି ମଗାଇଛି।
ଆରେ ବାহ!
ଆଉ ଆଇଟମ୍ର ନାଁ ସିଜୱାନୀ ଚିଙ୍ଗୁଡ଼ି।
ତାହେଲେ ଦୁର୍ଗେଶ, ବିଲକୁଲ ବି ଡେରି ନ କରି କୁହ, ୟା ପାଇଁ କ'ଣ କ'ଣ ସବୁ ଇନଗ୍ରିଡ଼ିଏଣ୍ଟସ୍ ଗୁଡ଼ା ରଖିଛ?
ପ୍ରଥମେ ବୁବୁନାଇ, ଆମ ପାଖରେ ଅଛି ଫ୍ରେଶ୍ ଧୁଆ ହେଇଥିବା ବାଗଦା ଚିଙ୍ଗୁଡ଼ି। ତାପରେ ଅଛି ଆମର ସିଜୱାନ ଚଟଣି, ଟମାଟୋ ସସ୍, ଅଦା ପିଆଜ ରସୁଣ ବଟା, ଲୁଣ, ଚାଟ୍ ମସଲା। ତାପରେ ଅଛି ଚିଲି ସସ୍, ଲଙ୍କାଗୁଣ୍ଡ, ଗରମ ମସଲା।
ତା ସହିତ ଗୋଲ୍ଡେନ୍ ରିଫାଇନ୍ ସନଫ୍ଲାୱାର ଅଏଲ୍ ବି ଅଛି। ଯଦି ସବୁ ଜିନିଷ ରେଡ଼ି ହେଇକି ଅଛି, ଏବେ କେମିତି କ'ଣ ଆରମ୍ଭ କରିବା କୁହ।
ଏବେ ଫାଷ୍ଟ ଷ୍ଟାର୍ଟିଂ ଚୁଲା ଲଗେଇବା।
ନିଶ୍ଚିତ ଭାବରେ ଲଗେଇ ଦିଅ। ଓକେ।
ଏବେ ତେଲ ଦେଇଦିଅ।
ଏଥିପାଇଁ ଆମେ ବ୍ୟବହାର କରୁଛୁ ଗୋଲ୍ଡ ୱିନର ରିଫାଇନ୍ ସନଫ୍ଲାୱାର oil, ଯେଉଁଥିରେ ଅଛି ଭିଟାମିନ୍ D3, ଯାହା ହାଡ଼ ଶକ୍ତ କରେ, ହାର୍ଟ ସୁସ୍ଥ ରଖେ ଆଉ ଡାଇବେଟିସ୍କୁ କଣ୍ଟ୍ରୋଲ କରେ।
ଏବେ ତେଲଟା ଗରମ ହେଇଗଲାଣି ବୁବୁନ ଭାଇ।
ଓକେ,
ଏବେ ଅଦା ରସୁଣ ପିଆଜ ବଟାଟା ଦିଅନ୍ତୁ।
ତାପରେ ଦୁର୍ଗେଶ କ'ଣ ପକେଇବା?
ତାପରେ ଲଙ୍କାଗୁଣ୍ଡ, ଗରମ ମସଲା।
ଓକେ, ଏବେ ପକେଇବା ଆମେ ଗରମ ମସଲା, ଟିକେ ତାର ଫ୍ଲେଭରଟାକୁ ଏନହାନ୍ସ କରିବା ପାଇଁ।
ଆକୁ ଆଉ କିଛି ସମୟ କଷାଯିବ।
ଆଚ୍ଛା, ମସଲାଟାକୁ ଆମେ ବଢ଼ିଆ ଭାବରେ କଷିବା, ନାଇଁ କି?
ହଁ, ଏବେ ଲୁଣଟା ପକେଇବା। ବୁବୁନ ଭାଇ, ମସଲା ଟିକେ ଲାଗିଯାଉଛି, ବର୍ତ୍ତମାନ ଟିକେ ପାଣି ପକେଇଦେବା। ମସଲା ହେଇଗଲାଣି, ଏବେ ଚିଙ୍ଗୁଡ଼ି ପକେଇଦେବା।
ବର୍ତ୍ତମାନ କଷା ମସଲାରେ ଚିଙ୍ଗୁଡ଼ି ପକେଇ ପୁଣି କଷିବା। ଚିଙ୍ଗୁଡ଼ି ଗୁଡ଼ା ବଢ଼ିଆ ଭାବରେ ମସଲା ଅବଜର୍ଭ କରିବା ପର୍ଯ୍ୟନ୍ତ ଆମେ କଷିବା, ନାଇଁ କି?
ହଁ, ପୁରା ମିକ୍ସ ହେଇଯିବ।
କେମିତି ମସଲା ଗୁଡ଼ା ଚିଙ୍ଗୁଡ଼ିରେ ବଢ଼ିଆ ଭାବରେ ମିଶିଯିବ। ଆଚ୍ଛା ଦୁର୍ଗେଶ, ମୋତେ ଲାଗୁଛି ବୋଧେ ମସଲାରେ ଚିଙ୍ଗୁଡ଼ି ଗୁଡ଼ା ଭଲ ଭାବରେ କଷି ହେଇଗଲାଣି ନା?
ହଁ, ବହୁତ ଭଲ ଭାବରେ କଷି ହେଇଯାଇଛି। ଏବେ ଆଡ଼୍ କରିବା ସିଜୱାନ ଚଟଣି।
ଆଚ୍ଛା ଦୁର୍ଗେଶ, ଆମେ ତ ସିଜୱାନ ଚଟଣି ପକେଇଦେଲେ, ଏବେ କ'ଣ କରିବା?
ଏବେ ଟମାଟୋ ସସ୍ ପକେଇବା।
ତାପରେ ଆଉ କିଛି ପକେଇବା?
ତାପରେ ଚିଲି ସସ୍ ଗୋଟେ ସ୍ପୁନ୍।
ତାହେଲେ ପାଖାପାଖି ଆମେ ସବୁ ଜିନିଷ ପକେଇଦେଲେ, କିନ୍ତୁ ଆମେ ବର୍ତ୍ତମାନ ସୁଦ୍ଧା ପକେଇ ନାହାନ୍ତି ଚାଟ୍ ମସଲା। ସେଇଟା କେତେବେଳେ ପକେଇବା?
ଆଉ ଟିକେ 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 ମିଶିଗଲା ପରେ ପକେଇଦେବା।
ମାନେ ଏଇଟା ଟିକେ ତା ସହିତ ମିଶିଗଲା ପରେ। ଆଚ୍ଛା ଦୁର୍ଗେଶ, ଏହା କେତେ ସମୟ ଲାଗିବ କମ୍ପ୍ଲିଟ୍ ହେବାକୁ?
କମ୍ପ୍ଲିଟ୍ ହେବ କେତେ ସମୟ କ'ଣ ଲାଗିବ, ହେଇ ତ ଗଲାଣି।
ଆଚ୍ଛା,
ତାପରେ ଚାଟ୍ ମସଲା ପକେଇବା ଆଉ ତାପରେ ରେଡ଼ି। ଆଉ ବୁବୁନ ଭାଇ, ଆପଣ ତ ଓଡ଼ିଶା ଯାକ ବୁଲିକି ବହୁତ ଚିଙ୍ଗୁଡ଼ିର ରେସିପି ଟେଷ୍ଟ କରୁଥିବେ, କିନ୍ତୁ ଆଜି ମୁଁ ବନେଇଥିବା ସିଜୱାନୀ ଚିଙ୍ଗୁଡ଼ି କେମିତି ଲାଗୁଛି ଟେଷ୍ଟ କରି କୁହନ୍ତୁ।
ଆରେ ବାহ, ଦୁର୍ଗେଶ ବନେଇଛନ୍ତି ଆଜି ମୋ ପାଇଁ ସିଜୱାନୀ ଚିଙ୍ଗୁଡ଼ି। କେତେ ବଢ଼ିଆ ହେଇଛି ଆର ବାସ୍ନା ଆଉ ଟେକ୍ସଚର ଦେଖିଲେ ଏମିତି ବି ଆପଣଙ୍କ ପାଟିରୁ ଲାଳ ଗଡ଼ିବ। କିନ୍ତୁ ମୁଁ ଏବେ ଟେଷ୍ଟ କରିବି ଦୁର୍ଗେଶଙ୍କ ହାତ ତିଆରି ସିଜୱାନୀ ଚିଙ୍ଗୁଡ଼ି। ବାহ! ଯେହେତୁ ଆମେ ଏଥିରେ ସିଜୱାନ ଚଟଣି ଦେଲେ, ଏବେ ଏମିତି ରାଗ ଲଙ୍କା ଗୁଣ୍ଡ ବି ପକେଇଲେ, ଚିଲି ସସ୍ ବି ପକେଇଲେ, ଶେଷରେ ତମେ ଯେଉଁଟା ଚାଟ୍ ମସଲା ପକେଇଥିଲ ସେଟାକୁ ଚଟପଟା ବନେଇଛେ, ଯେଉଁଟାକି ପାଟିରେ ପଡ଼ୁ ପଡ଼ୁ ଗୋଟେ ଡିଫରେଣ୍ଟ ଫ୍ଲେଭର କ୍ରିଏଟ୍ କରୁଛେ।
ଚାଟ୍ ମସଲାଟା
ଭାରି ବଢ଼ିଆ ଲାଗୁଛି। ଆଉ ଯେଉଁ ଚିଙ୍ଗୁଡ଼ି, ସ୍ପେଶାଲି ବାଗଦା ଚିଙ୍ଗୁଡ଼ି, ଏମିତି ବି ଚିଲିକା ଚିଙ୍ଗୁଡ଼ି ବହୁତ ମିଠା, ଆଉ ବାଗଦା ଚିଙ୍ଗୁଡ଼ି ସେ ଯେଉଁ ମିଠା ଚିଙ୍ଗୁଡ଼ିର ଆସିଯାଉଛି, ବାহ, ପୁରା ଜମେଇ ଦେଇଛି। ଓଭରାଲି ବହୁତ ବଢ଼ିଆ ରେସିପି। ଆଉ ଡେରି ନକରି ଘରେ ଏମିତି ଗୋଟେ ରେସିପି ବନାନ୍ତୁ, ସମସ୍ତଙ୍କୁ ଖୁଆନ୍ତୁ। ଦୁର୍ଗେଶ ଶିଖେଇଥିବା ୟମି ୟମି ସିଜୱାନୀ ଚିଙ୍ଗୁଡ଼ି।
ସିଜୱାନୀ ଚିଙ୍ଗୁଡ଼ି।
ପ୍ରଥମେ କରେଇରେ ତେଲ ଗରମ କରି ପିଆଜ, ଅଦା, ରସୁଣ ବଟା ପକାନ୍ତୁ। ଏହାପରେ ଗରମ ମସଲା, ଲଙ୍କାଗୁଣ୍ଡ ଓ ଲୁଣ ପକାଇ କଷନ୍ତୁ। ମସଲା କଷି ହେଲେ ଅଳ୍ପ ପାଣି ଦିଅନ୍ତୁ ଓ ପାଣି ଫୁଟିବା ପରେ କଞ୍ଚା ଚିଙ୍ଗୁଡ଼ି ମାଛକୁ ପକାନ୍ତୁ। ଏହାପରେ ସେଥିରେ Schezwan sauce, tomato sauce, chilli sauce ପକାଇ ଗୋଳାନ୍ତୁ। ଚିଙ୍ଗୁଡ଼ି ମାଛ ସିଝିବା ପରେ ସେଥିରେ ଚାଟ୍ ମସଲା ପକାଇ ଓହ୍ଲାଇ ଦିଅନ୍ତୁ। ପ୍ରସ୍ତୁତ ହୋଇଯିବ ସିଜୁଆନି ଚିଙ୍ଗୁଡ଼ି।